ତୈଳ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧିର ପ୍ରତିବାଦ। ଆଜି ବାମ ଦଳର 6 ଘଣ୍ଟିଆ ଓଡିଶା ବନ୍ଦ ପାଳନ। କଂଗ୍ରେସ ସମାଜବାଦୀ ପାର୍ଟିର ସମର୍ଥନ। ବିଭିନ୍ନ ସ୍ଥାନରେ ପିକେଟିଂ, ଷ୍ଟେସନ ଅଟକିଲା ଟ୍ରେନ୍। ଆସନ୍ତାକାଲି ଗୁଜରାଟ ଗାନ୍ଧୀନଗରରେ ରେଲୱେର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ ଥର ପାଇଁ ଭାରତୀୟ ରେଲୱେକୁ ମିଳିବାକୁ ଯାଉଛି ପଞ୍ଚତାରକା ହୋଟେଲ। ରୋବୋଟିକ୍ସ ଗ୍ୟାଲେରୀ ସହ ନେଚର ପାର୍କର ମଜା ଉଠାଇବେ ଲୋକ। ଆଜି ଭୁବନେଶ୍ୱର ଏମ୍ସର ନବମ ପ୍ରତିଷ୍ଠା ଦିବସ। ଏକ୍ମୋ ମେସିନ୍ ହେବ ଶୁଭାରମ୍ଭ। ପେଡିଆଟ୍ରିକ୍ସ ବ୍ରୋଙ୍କୋସ୍କୋପି, ପେଟ ସିଟି ସ୍କାନ୍ ହେବ ଶୁଭାରମ୍ଭ। ରାଜ୍ୟରେ କମୁଛି ସଂକ୍ରମଣ, ଦୁର୍ବଳ ହେଉଛି ଭାଇରସ। 3% ତଳେ ଟେଷ୍ଟ ପଜିଟିଭ୍ ରେଟ୍। ଏବେ ବି ରେଡ୍ ଜୋନ୍ରେ ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁରକୁ ନେଇ ଚିନ୍ତା। କାଲି ପରେ ଅନଲକ୍ ହେବ ନା ବଳବତ୍ତର ରହିବ କଟକଣା? ଭିଡ଼କୁ ନେଇ ବଢୁଛି ଚିନ୍ତା। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ କେନ୍ଦ୍ର ଗୃହ ସଚିବ। ନିୟନ୍ତ୍ରଣ ପାଇଁ କଠୋର ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଅମାନିଆଙ୍କ ବିରୁଦ୍ଧରେ ଆକ୍ସନ ପାଇଁ ସ୍ଥାନୀୟ ପ୍ରଶାସନକୁ ଦିଆଗଲା ଫ୍ରି ହ୍ୟାଣ୍ଡ। ୱାସିମ ଜାଫର ହେଲେ ଓଡ଼ିଶା କ୍ରିକେଟ ଟିମ୍ର କୋଚ୍। ନିଯୁକ୍ତି ନେଇ ଓଡ଼ିଶା କ୍ରିକେଟ ଆସୋସିଏସନର ସୂଚନା। 43 ବର୍ଷ ୱାସିମ ଖେଳିଛନ୍ତି 31ଟି ଟେଷ୍ଟ, 2ଟି ୱାନ୍ ଡେ। ପୂର୍ବରୁ ବାଂଲାଦେଶର ଥିଲେ ବ୍ୟାଟିଂ କୋଚ୍।